ଏମିତି ଆଇପିଏଲ ଦେଖିଲେ ମିଳୁଛି କୋଟି କୋଟି ଟଙ୍କା, ଅନେକ ହେଲେଣି କୋଟିପତି। ଖେଳ ଦେଖି ମଜା ନେବ, ତା ସହ ରହିଛି ମହାଧନୀ ହେବାର ସୁବର୍ଣ୍ଣ ସୁଯୋଗ। ଆଇପିଏଲରୁ କୋଟିପତି ହେଲେ ଓଡ଼ିଆ ପୁଅ। 49 ଟଙ୍କା ଲଗାଇ ଜିତିଲେ 3 କୋଟି ଟଙ୍କା ଓ ଥାର୍ ଗାଡ଼ି। ଆପଣ ବି ଗୋଟିଏ ରାତିରେ ହୋଇପାରିବେ କୋଟିପତି, କରିବାକୁ ପଡ଼ିବ ଏଇ ଛୋଟିଆ କାମ। ଏମିତି ଏହି ତରିକାରେ ଆଇପିଏଲ ଦେଖିଲେ ମିଳୁଛି କୋଟି କୋଟି ଟଙ୍କା, ଯାହାର ଫାଇଦା ନେଇ ଅନେକ ହେଲେଣି କୋଟିପତି ଆଉ ଧନୀ। ଯାତ୍ରା ଦେଖା ସହ କଦଳୀ ବିକା ଏକା ସାଙ୍ଗରେ ହେବା ଭଳି ଖେଳ ଦେଖା ସହ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ ହେଉଛି, ଯାହାର ଉଦାହରଣ ପୁଣି ଥରେ ଦେଖିବାକୁ ମିଳିଛି। ରାତାରାତି ଅନଲାଇନ୍ ଗେମ୍ ବଦଳାଇ ଦେଲା ଭାଗ୍ୟ। ମାତ୍ର 49 ଟଙ୍କା ବିନିଯୋଗ କରି 3 କୋଟି ଟଙ୍କା ଜିତିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରଖପଦା ଗାଁର ଯୁବକ ଅନିଲ ତରାଇ। ଅନିଲଙ୍କ ବାପା ଜଣେ ମାଛ ବ୍ୟବସାୟୀ ହୋଇଥିବା ବେଳେ ଅନିଲ ଗାଁରେ ରହି ଚାଷ କାମ କରନ୍ତି। ତାଙ୍କ ସାଙ୍ଗସାଥି ଅନଲାଇନରେ ଗେମ୍ ଖେଳୁଥିବା ଦେଖି ଅନିଲ ମାତ୍ର 4 ଦିନ ତଳେ 11 ଜଣିଆ ଟିମ୍ ମାଇ 11 ସର୍କଲ ଗେମ୍ ଆପ୍ରେ 49 ଟଙ୍କା ବିନିଯୋଗ କରିଥିଲେ। ମନରେ ସେମିତି କିଛି ବଡ଼ ଆଶା ନଥିଲା କି ଲୋଭ ବି ନଥିଲା, କିନ୍ତୁ ସାଙ୍ଗମାନଙ୍କ ଠାରୁ ଦେଖି ଦେଖି ଖେଳିବାର ନିଶା ତାଙ୍କୁ ଘାରି ସାରିଥିଲା। 4 ଦିନ ଏମିତି ଗେମ୍ ଖେଳିବା ପରେ ଗତକାଲି ରାତି 11ଟା ବେଳେ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରୁ ଅନିଲ 3 କୋଟି ଟଙ୍କା ସହ ଏକ ଥାର୍ ଗାଡ଼ି ଜିତିଥିବା ସୂଚନା ପାଇଥିଲେ। ରାତି 1 ବେଳକୁ ତାଙ୍କ ବ୍ୟାଙ୍କ ଖାତାକୁ 3 କୋଟି ଟଙ୍କା ମଧ୍ୟ ଆସିଥିଲା। ଆଉ ଏ ଖବର ଜାଣିବା ପରେ ଅନିଲଙ୍କ ପରିବାର, ଗାଁ ଲୋକଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖାଦେଇଛି। ଆଗରୁ କ୍ରିକେଟ ଖେଳ ଦେଖିଲେ କ୍ୟାରିୟର କି ଭବିଷ୍ୟତ ନଷ୍ଟ ହୋଇଯିବ କହି ସମସ୍ତେ ଗାଳି କରୁଥିଲେ, କିନ୍ତୁ ଏବେ ସେହି କ୍ରିକେଟ ଖେଳ ଅନେକ ଗରିବ ଲୋକଙ୍କୁ କୋଟିପତି ହେବାର ସୁଯୋଗ କରିଦେଇଛି। ତେବେ ଏହି ଖେଳ ଅନେକ ଲୋକଙ୍କୁ ମଧ୍ୟ ବର୍ବାଦ କରିଦେଇଛି। ତେଣୁ ଏହାକୁ ଖେଳିବା ଆଗରୁ ସତର୍କ ହୋଇଯାଆନ୍ତୁ। Bureau report, Biraja news.